ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। CHSE Odisha ବାକି ଥିବା +2 ଏକ୍ଜାମ୍ କେବେ କରାଯିବ ସେ ବିଷୟରେ ଆପଣମାନଙ୍କୁ କହିବି ଏବଂ ଏହା ସହିତ ଆସନ୍ତାକାଲି ମଧ୍ୟ ବିଭାଗୀୟ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଥିଲେ ଯେ ଜୁନ୍ 17 ପରେ ପରେ ବାକି ଥିବା ସମସ୍ତ ପରୀକ୍ଷା କରାଯିବ। ତାର କେତେ ସତ୍ୟତା ରହିଛି ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ଇନଫର୍ମେସନ୍ ଯଦି ହେଲ୍ପଫୁଲ୍ ହେଇପାରିଲା, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ବିଗତ ଦିନମାନଙ୍କରେ ଆପଣମାନଙ୍କୁ ସୂଚନା ଦେଇଥିଲୁ, ମେ ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ବାକି ଥିବା ଯୁକ୍ତ 2 ପରୀକ୍ଷା କରାଯିବ। କିନ୍ତୁ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଆସନ୍ତାକାଲି ଯେ ଜୁନ୍ 17 ପରେ ପରେ ବାକି ଥିବା ସମସ୍ତ ଯୁକ୍ତ 2 ପରୀକ୍ଷା କରାଯିବ। ଏହି ପରୀକ୍ଷା କରାଯିବ, ଏହା ପଛରେ କେତେ ସତ୍ୟତା ରହିଛି, ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ତେଣୁ ଯଦି ଜୁନ୍ 17ରେ ଯୁକ୍ତ 2 ବାକି ଥିବା ପରୀକ୍ଷା କରାଯିବ, ତାହେଲେ ଯୁକ୍ତ 2 ଖାତା କେବେ ଦେଖାଯିବ ଏବଂ ରେଜଲ୍ଟ ପରିପ୍ରକାଶ କେବେ କରାଯିବ, ତାହା ନେଇ ଏକ ପ୍ରଶ୍ନ ସୃଷ୍ଟି ହେଇଛି। ଯଦି ଜୁନ୍ 17ରେ ପରୀକ୍ଷା କରାଯାଉଛି, ତାହେଲେ ଜୁଲାଇ ପର୍ଯ୍ୟନ୍ତ ପରୀକ୍ଷା ଚାଲିଯିବ। କ'ଣ ଅଗଷ୍ଟ, ସେପ୍ଟେମ୍ବର, ଅଗଷ୍ଟରେ ଖାତା ଦେଖାହେବ, ସେପ୍ଟେମ୍ବର ରେଜଲ୍ଟ ପରିପ୍ରକାଶ ହେବ ଏବଂ ଛାତ୍ରଛାତ୍ରୀମାନେ ଯେଉଁ ଯୁକ୍ତ 3 ପଢ଼ିବେ, ସେମାନେ କେବେ ଆପ୍ଲାଏ କରିବେ ଏବଂ କେବେ ନାମ ଲେଖାଇବେ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ମନ୍ତ୍ରୀ କହିଛନ୍ତି, କିନ୍ତୁ ତାହା ଯେ ବାସ୍ତବରେ ଜୁନ୍ 17 ପରେ ପରେ ହେବ, ସେମିତି କିଛି ଡିସାଇଡ଼୍ ହେଇନାହିଁ। କିନ୍ତୁ ସିଚୁଏସନ୍ ଉପରେ ଏଇଟା ଡିପେଣ୍ଡ କରୁଛି। ଯଦି ସିଚୁଏସନ୍ ନର୍ମାଲାଇଜ୍ ହେଇଗଲା, ତାହେଲେ ଆପଣମାନଙ୍କ ମେ ଫାର୍ଷ୍ଟ ୱିକ୍ରେ ହିଁ ଯୁକ୍ତ 2 ବାକି ଥିବା ପରୀକ୍ଷା କରାଯିବ। କିନ୍ତୁ ଯଦି ବି ଜୁନ୍ 17 ପରେ ପରେ ପରୀକ୍ଷା କରାଯାଏ, କିନ୍ତୁ ରେଜଲ୍ଟ ପରିପ୍ରକାଶ ଏବଂ ଯୁକ୍ତ 3 ଆଡ଼ମିସନ୍ରେ ବହୁତ ବିଳମ୍ବ ହେବ, ବହୁତ ବହୁତ ବିଳମ୍ବ ହେବ ଏବଂ ପାଠ୍ୟକ୍ରମରେ ମଧ୍ୟ ବହୁତ ବିଳମ୍ବ ହେବ +3 ଷ୍ଟୁଡେଣ୍ଟମାନଙ୍କ ପାଇଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି, ଚରମ ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ନିଆଯାଇ ନାହିଁ। କିନ୍ତୁ ମନ୍ତ୍ରୀ ସମ୍ୟକ ସୂଚନା ଦେଇଛନ୍ତି ଯେ ଜୁନ୍ 17 ପରେ ପରେ ସମସ୍ତ ଯୁକ୍ତ 2 ପରୀକ୍ଷା ହେବ। କିନ୍ତୁ ତାହା କେତେ ଦୂର ବାସ୍ତବ, କେତେ ଦୂର କାର୍ଯ୍ୟକ୍ଷମ ହୋଇପାରୁଛି, ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ସମୟକୁ ଅପେକ୍ଷା କରନ୍ତୁ, ଦେଖାଯାଉ କେବେ ପରୀକ୍ଷା କରାଯିବ। କିନ୍ତୁ ମନ୍ତ୍ରୀଙ୍କ ଏହି ସୂଚନା କେତେ ଦୂର ସତ୍ୟ, ତାହା ଆପେ ଆପେ ଜଣାପଡ଼ିଯିବ। ଓକେ, ତେଣୁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Daily latest educational news update ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।